ସାଙ୍ଗମାନେ, ଗୋଟେ ସୁନ୍ଦର ଗପଟେ କହିବି, ଆଉ ଏ ଗପ ଯଦି ତମେ ବୁଝିଗଲ ନା, ତାହେଲେ ତମ ଉପରେ ରାଗୁଥିବା ମଣିଷକୁ କେବେ ବି ତମେ ଖରାପ ଭାବିବନି। ଗୋଟେ ଦିନ ଗୋଟେ ଗଧ ନା ବହୁତ ପରିଶ୍ରମ କଲା, କିନ୍ତୁ ଯେତେବେଳେ ପରିଶ୍ରମ ସାରିଲା ନା, ତା ଦ୍ୱାରା ଛୋଟ ମୋଟ କିଛି ଭୁଲ ହେଇଯାଇଥିଲା। ତ ସେଇ ଭୁଲ ପାଇଁ ତା ମାଲିକ ତାକୁ ବହୁତ ଶୋଧିଲା, ବହୁତ ଗାଳି ଦେଲା। ତ ଗଧଟି ମନ କଷ୍ଟ କରିକି ନା ଘରୁ ବାହାରିକି ପଳେଇ ଆଇଲା। ଯାଇକି ଗୋଟେ ନଦୀ କୂଳରେ ବସିକିରି ପାଣି ପିଉଥିଲା ଆଉ ମନ ଦୁଃଖରେ କାନ୍ଦୁଥିଲା। ସେଇ ସମୟରେ ପାଣି ଭିତରୁ ନା ଗୋଟେ କୁମ୍ଭୀର ବାହାରିଲା। ଆଉ କୁମ୍ଭୀର ତାକୁ ପଚାରିଲା, କିରେ, କ'ଣ ହେଇଛି କିରେ, କାହିଁ କାନ୍ଦୁଛୁ? ଗଧଟି ବହୁତ ମନ କଷ୍ଟରେ କହିଲା କି ମୋ ମାଲିକ ନା ବହୁତ ଖରାପ, ମୋତେ ଟିକେ ଟିକେ କଥାରେ ବହୁତ ଗାଳି ଦେଉଛି, ମୋତେ ବାଡ଼ଉଛି। ତ କୁମ୍ଭୀରଟି ତା ଦୁଃଖ ଶୁଣିକି ନା କାନ୍ଦି ପକେଇଲା। କହିଲା, ୟାର, ତୋ ସହିତ ବହୁତ ଖରାପ ହେଉଛି, ମୁଁ ଯଦି ତୋ ପାଖରେ ଥାଆନ୍ତି ନା, ତାହେଲେ ମୋତେ ବହୁତ କାନ୍ଦ ଲାଗିଥାନ୍ତା। ଏଇଆ କହିକି ନା ସେ ବହୁତ ଜୋରରେ କାନ୍ଦିଲା। ତାପରେ କହିଲା, ସାଙ୍ଗ ଗଧ, ତୁ ମୋ ପାଖକୁ ଆୟାର, ମୁଁ ତୋତେ ହଗ୍ କରିବାକୁ ଚାହୁଁଛି। ତ ଗଧଟି ବି କାନ୍ଦି କାନ୍ଦି ନା ସେ କୁମ୍ଭୀର ପାଖକୁ ଗଲା ହଗ୍ କରିବା ପାଇଁ। ଯେତେବେଳେ କୁମ୍ଭୀର ପାଖରେ ପହଞ୍ଚିଲା ନା, କୁମ୍ଭୀର ସାଙ୍ଗେ ସାଙ୍ଗେ ସେ ଗଧକୁ ମାଡ଼ି ବସିଲା। ଯେତେବେଳେ କୁମ୍ଭୀର ଗଧକୁ ମାଡ଼ି ବସିଲା ନା, ସେତେବେଳେ ଗଧ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଆରେ କୁମ୍ଭୀର ଭାଇ, ତମେ ଏବେ ପରା ମୋର ଦୁଃଖରେ କାନ୍ଦୁଥିଲ, ତମେ ମୋତେ ଖାଇବାକୁ କ'ଣ ଚେଷ୍ଟା କରୁଛ? ତ କୁମ୍ଭୀରଟି ବହୁତ ଜୋରେ ହସିଲା ଆଉ କହିଲା, ଦୁଃଖ ତୋର ଥିଲା, ମୁଁ ବାସ୍ କାନ୍ଦିବାର ଅଭିନୟ କଲି, ଆଉ ତୁ ମୋ ପାଖକୁ ଆସିକି ମୋ ଖାଇବାର ଭୋଜନ ବନିଗଲୁ। ତ ସାଙ୍ଗମାନେ, ଆମ ଲାଇଫରେ ବି ଏମିତି ହୁଏ। ଯେତେବେଳେ ଆମ ନିଜ ଲୋକ, ଆମ ପରିବାର ଲୋକ ହଉ କି ସାଙ୍ଗ ହଉ କି ସ୍ୱାମୀ ହଉ କି ସ୍ତ୍ରୀ ହଉ କି ବୟଫ୍ରେଣ୍ଡ ହଉ କି ଗର୍ଲଫ୍ରେଣ୍ଡ ହଉ, ଆମ ଉପରେ ଯେତେବେଳେ ରାଗନ୍ତି ନା, ଆମେ କ'ଣ କରେ? ଆମେ ଯାଇକରି ଗୋଟେ ଅଲଗା ଲୋକ ଆଗରେ ଆମର ମନର କଥା ଖୋଲିକିରି କାନ୍ଦିଥାଏ। ସାଙ୍ଗମାନେ, ଗୋଟେ ଜିନିଷ ଜାଣିଛ? ଯେତେବେଳେ ତମେ ସେ ଲୋକ ଆଗରେ କାନ୍ଦିବ ନା, ସେ ମଣିଷଟା ବି ମନ କଷ୍ଟ କରି କହିବ, ୟାର, ତୋ ସହିତ ବହୁତ ଖରାପ ହେଲା। ଆଉ କିନ୍ତୁ ସେ ସେଇ ସୁଯୋଗର ଅପେକ୍ଷା କରିଥିବ, ଯେଉଁ ସୁଯୋଗ ଦ୍ୱାରା ସେ ତମଠୁ ବହୁତ ଜିନିଷ କାମ ହାସଲ କରିନେବ। ତ ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖିଥାଅ, ଯଦି ଗୋଟେ ଲୋକ ଆମ ଭଲ ପାଇଁ ଆମକୁ ଶୋଧୁଛି ନା, ଆମକୁ ଗାଳି କରୁଛି ନା, ତାହେଲେ ମନେ ରଖିଥା ସେ ମଣିଷଟା ତମ ପାଇଁ ପରଫେକ୍ଟ ଲୋକ। ଆଉ ତା ବିଷୟରେ ଯାଇକିରି ତମେ ଏମିତି ଲୋକ ଆଗରେ କେବେ ବି କହିବନି ଯେଉଁ ଲୋକଟା ମିଛ ଆଶ୍ୱାସନା ଦେଉଥିବ କି ତମ ଦୁଃଖରେ ଓହୋ କ'ଣ କରିଦେଲି ୟାର। ଆଶା କରୁଛୁ ବୁଝିପାରିଥିବ। ଆଉ ତମେମାନେ ଏ ଗପରୁ ଆଉ କ'ଣ ଶିଖିଲ ନା, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ମୁଁ ତାକୁ ପିନ୍ କରିଦେବି। ଜୟ ଶ୍ରୀ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।